ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣୀ ମୁଁ ବନେଇଛି। ଆଗରୁ କେବେ ମୁଁ କରିନଥିଲି, ପ୍ରଥମ ଥର ପାଇଁ କଲି। ପୁରୀରେ ମୁଁ ପିଇଥିଲି ଟଙ୍କ ତୋରାଣୀ, କିନ୍ତୁ ମୁଁ ଘରେ କେବେ କରିନଥିଲି କି ପିଇନଥିଲି। ଆଜି ପ୍ରଥମ ଥର ପାଇଁ ଟଙ୍କ ତୋରାଣୀ କରିଛି, ପିଇଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଜଣାଇବେ ମୋତେ। ଭାତ ତାକୁ ଚକୁଟି ଦେବି ପ୍ରଥମେ। ହାତକୁ ମୁଁ ଭଲ ଭାବରେ ଧୋଇକି ଆସିଲି, ତାପରେ ତାକୁ ମୁଁ ଚକୁଟି ଦେବି। ଟଙ୍କ ତୋରାଣୀ ହେବ, ଟଙ୍କ ତୋରାଣୀ। ଅରୁଆ ଭାତ ରନ୍ଧା ହେଇକି ରହିଥିଲା।
କ'ଣ ହେଇଥିଲା ସେ?
ଅରୁଆ ଭାତ ରନ୍ଧା ହେଇକି ରହିଥିଲା 2-3 ଦିନ ହେଲାଣି, ବାସି ଭାତ, ସେଇଟା ମୁଁ ଚକୁଟି ଦେଲି।
ଯୋଉ ଅରୁଆ ଭାତ ଆଉ କଣ ପକେଇଛ?
ଆଉ ସବୁ ପଡ଼ିବ। ହେଲା, ଚକୁଡ଼ା ହେଇଗଲା। ଏବେ ଆମେ ତାକୁ ଉଜାଡ଼ି ଦେବା। ଏଥର ତୋରାଣୀରେ ଆମେ ସବୁ ପକାଇଦେବା। ଲୁଣ ପକାଇବା ଫାଷ୍ଟ। ହେଲା, ଏଟା ଲେମ୍ବୁ ପତ୍ର, କଅଁଳିଆ ପତ୍ର ଛିଡ଼ା ହେଇକି ରହିଛି। ଏଟା ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଏଟା ଆମ୍ବ କଷିଆ ଅଦା ଛେଚା ହେଇକି ରହିଛି। ଏସବୁ ଲେମ୍ବୁ କଟା ହେଇକି ରହିଛି, ପକାଇଦେବା। ତାପରେ ସେଥିରେ ଦହି ପକାଇଦେବା। 4-5 ଚାମଚ ଦହି ପକାଇଦେବା ଆମେ ତା ଦେହରେ। ଏଥର ଆମେ ଟଙ୍କ ତୋରାଣୀକୁ ଗୋଳେଇ ଦେବା। ମେନ୍ ଜିନିଷଟା ଏପର୍ଯ୍ୟନ୍ତ ପଡ଼ିନି, ସେଟା କ'ଣ କହିଲେ ଛୁଆ? କ'ଣ କହିବେ? ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଯଦି ପଡ଼ିଲା ମାନେ ତାର ବାସ୍ନା ପୁରା ମହକିବ। ବାସ୍ନା ହଉନି ନା? କେତେ ବଢ଼ିଆ ବାସ୍ନା ହେଉଛି, ପୁରା ବାସିକି ମହକିଲାଣି। ଏଥର ପୁରା ଟଙ୍କ ତୋରାଣୀ ହେଇଗଲା। ଗୋଳେଇ ଦିଅ। କିଏ ପିଇବ ସବୁ ଛୁଆ? ଆଗେ ହାତ ଟେକ, ହାତ ଟେକ, ହାତ ଟେକ। କିଏ ପିଇବ? ଟେଷ୍ଟି?
ଆଜ୍ଞା, ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଉ, ପିଅ ପିଅ। ପୁରୀରେ ଏମିତି ଟଙ୍କ ତୋରାଣୀ ମିଳେ ଜଗନ୍ନାଥଙ୍କର। ଆମ ଯେଉଁ ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଟଙ୍କ ତୋରାଣୀ ଭାରି ପ୍ରିୟ, ସେ ଭଲ ପାଆନ୍ତି ପିଇବାକୁ। ଆମେ ଏଇଟା ସ୍ପେଶାଲ ହେଉଛି ରଥଯାତ୍ରା ପାଇଁ ଆମର ଟଙ୍କ ତୋରାଣୀ ହେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ କହିଦେଲ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ବଢ଼ିଆ ଲାଗୁଛି, ଆହୁରି ପିଇବାକୁ ଇଚ୍ଛା ହଉଛି।
ଆହୁରି ପିଇବାକୁ ଇଚ୍ଛା ହେଉଛି?
ଆଜ୍ଞା।